ଯେ ୟଙ୍ଗ ଜେନେରେସନର ପିଲାମାନେ ବାହାଘରଟାକୁ ଗୋଟେ ମଜାକ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ନୁହଁ। ବାହାଘର ମାନେ ହେଉଛି ଲାଇଫ୍ ଟାଇମ୍ କମିଟମେଣ୍ଟର କଥା। ସେଇଟାକୁ ବୁଝନ୍ତୁ, ତାପରେ ବାହା ହୁଅନ୍ତୁ, ତାଙ୍କ ସହିତ ସଂସାର କରନ୍ତୁ। ଯଦି ସେଇଟା ବୁଝିନାହାନ୍ତି, କାହା ଜୀବନ ବର୍ବାଦ ନ କରନ୍ତୁ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଅପେକ୍ଷା ଫ୍ରେଣ୍ଡ ହେଲେ ବେଶୀ ଭଲ। କାରଣ ଯେତେବେଳେ ଗୋଟେ ସ୍ୱାମୀ ବା ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ ହେବେ, ସେତେବେଳେ ଆଉ ତୃତୀୟ ବ୍ୟକ୍ତିର କୌଣସି ଆବଶ୍ୟକତା ପଡ଼ିବନି। ଏବେ ବି ପୁଣି ସେଇ କଥା କହିବି, ବାହାଘର ମାନେ ଫିଜିକାଲ୍ ଆଟ୍ରାକ୍ସନ୍ ନୁହଁ। ବାହାଘର ମାନେ ହେଉଛି ଦୁଇ ଜଣଙ୍କର ବଣ୍ଡିଙ୍ଗ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଏଇଟା ହିଁ ହେଉଛି ଭଲ ପାଇବା ଆଉ ଏଇଟାକୁ ନେଇକି ଲାଇଫ୍ ସାରା ରହିବାକୁ ପଡ଼ିବ।
ଭାଇ, ଅନେକ ଭାଇ ଫିଲ୍ମଟି ଦେଖିଲେ ଏବଂ ଓଡ଼ିଆ ଫିଲ୍ମଟି ଯେତିକି ବାର୍ତ୍ତା ନେଇକି ଆସିଛି ସ୍ତ୍ରୀ ଲୋକଙ୍କ ପାଇଁ ହଉ କିମ୍ବା ଗୋଟେ କପଲ୍ ପାଇଁ ହଉ, ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା?
ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର ଯେ ଆପଣମାନେ ବି ଆମ ସହିତ ବସିକି ସିନେମା ଦେଖିଲେ, ଏନ୍ଜୟ କଲେ, ଆମ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ କଲଚର୍ ବିଷୟରେ ବି ଜାଣିଲେ। ମୁଁ ଏତିକି କହିବି ଫିଲ୍ମ ବିଷୟରେ, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଯେଉଁଟା ମାନେ ଆଜିକା ଡେଟ୍ରେ ହେଉଛି ଯେ ୟଙ୍ଗ ଜେନେରେସନର ପିଲାମାନେ ବାହାଘରଟାକୁ ଗୋଟେ ମଜାକ ବୋଲି ଭାବୁଛନ୍ତି, ଆକ୍ଚୁଆଲି ସେଇଟା ନୁହଁ। ବାହାଘର ମାନେ ହେଉଛି ଲାଇଫ୍ ଟାଇମ୍ କମିଟମେଣ୍ଟର କଥା। ସେଇଟାକୁ ବୁଝନ୍ତୁ, ତାପରେ ବାହା ହୁଅନ୍ତୁ, ତାଙ୍କ ସହିତ ସଂସାର କରନ୍ତୁ। ଯଦି ସେଇଟା ବୁଝିନାହାନ୍ତି, କାହା ଜୀବନ ବର୍ବାଦ ନ କରନ୍ତୁ।
ଆଚ୍ଛା ଭାଇ, ଆପଣ ଯଦି ଗୋଟେ ମାନେ ବାହା ହେବେ, ନେକ୍ସଟ ଯେବେ ବି ବାହା ହେବେ, ଆପଣଙ୍କ ଭିତରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କାହାର ଅଧିକ ରହିବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କାହାର ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମାନେ ଗୋଟେ ସଂସାର ଚାଲିପାରିବନି। ଦୁଇ ଜଣଙ୍କର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆଉ ମୁଁ ତ ଏଇଆ ଭାବେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ୱାମୀ ସ୍ତ୍ରୀ ଅପେକ୍ଷା ଫ୍ରେଣ୍ଡ ହେଲେ ବେଶୀ ଭଲ। କାରଣ ଆପଣମାନେ ବି ଦେଖିଥିବେ ଆଜିକା ଡେଟ୍ରେ କ'ଣ ହେଉଛି ନା, ବାହା ହେଉଛନ୍ତି, ମିଶୁଛନ୍ତି, ରହୁଛନ୍ତି, କିଛି ବର୍ଷ ପରେ ଯେ ଏଇ ଯେଉଁ ଗୋଟେ ପର୍ସନାଲ୍ ସ୍ପେସ୍ ଦରକାର କହିକି ଆଉ ଜଣଙ୍କ ସହିତ ସବୁ ଜିନିଷ ସେୟାର କରୁଛନ୍ତି, ସେଇଟା ନ ହେବା ଦରକାର। କାରଣ ଯେତେବେଳେ ଗୋଟେ ସ୍ୱାମୀ ବା ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କର ବହୁତ ଭଲ ସାଙ୍ଗ ହେବେ, ସେତେବେଳେ ଆଉ ତୃତୀୟ ବ୍ୟକ୍ତିର କୌଣସି ଆବଶ୍ୟକତା ପଡ଼ିବନି। ଏବେ ବି ପୁଣି ସେଇ କଥା କହିବି, ବାହାଘର ମାନେ ଫିଜିକାଲ୍ ଆଟ୍ରାକ୍ସନ୍ ନୁହଁ। ବାହାଘର ମାନେ ହେଉଛି ଦୁଇ ଜଣଙ୍କର ବଣ୍ଡିଙ୍ଗ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଏଇଟା ହିଁ ହେଉଛି ଭଲ ପାଇବା ଆଉ ଏଇଟାକୁ ନେଇକି ଲାଇଫ୍ ସାରା ରହିବାକୁ ପଡ଼ିବ।
ଭାଇ, ଅନେକ କହୁଛନ୍ତି ଯେ ଫିଲ୍ମରେ ବର୍ଷା ମ୍ୟାଡ଼ାମଙ୍କ ରିଅଲ୍ ଲାଇଫ୍ କାହାଣୀ ଦେଖିବାକୁ ମିଳିଛି। ଆପଣଙ୍କୁ କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଦେଖନ୍ତୁ, ଫିଲ୍ମରେ ଯେଉଁ ପିକ୍ଚରାଇଜେସନ୍ କରାହେଇଛି ବା ଯାହା ଷ୍ଟୋରି ହେଇଛି, ଏଇଟା ଖାଲି ଯେଉଁ ଆପଣ କହୁଛନ୍ତି ବର୍ଷା ମ୍ୟାଡ଼ାମଙ୍କ ଲାଇଫ୍ ଷ୍ଟୋରିକୁ ନେଇ କରାହେଇଛି, ସେଇଟା ତ ନୁହଁ। ପ୍ରତ୍ୟେକ ଘରେ ଏମିତି ଜିନିଷ ହେଉଛି ଆଜିକା ଡେଟ୍ରେ। ତ ଏଇଟା ପ୍ରତ୍ୟେକ ଘରର କାହାଣୀ। ତେଣୁ ସେଥିପାଇଁ ସମସ୍ତଙ୍କୁ ଭଲ ଲାଗୁଛି ବା ମୋତେ ବି ଭଲ ଲାଗୁଛି ଯେ ଆମେ ରିଲେଟ୍ କରିପାରୁଛେ ନିଜ ନିଜ ଲାଇଫ୍ ସହିତ।